କରେ, ସେ ଏକମୁହାଁ ହୋଇ ରଥଟି ଚାଲିଥାଏ ଏବଂ ବିଜୟ ପଡ଼ିଆରେ ରହିବା ପରେ ବଦଳାଇ ଦିଆଯାଏ। ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବଦଳାଇ ଦିଆଯାଏ। ଚାରିଟି ମହାପ୍ରଭୁଙ୍କର ଏଇ ଯୋଉ ରଥ, ଯାହାକି କାର୍ତ୍ତିକେୟ, ତେଣୁ ସେଇ କାର୍ତ୍ତିକେୟ ଉମା ଅର୍ଥାତ୍ ସ୍କନ୍ଦ ମା ଅର୍ଥାତ୍ ସ୍କନ୍ଦ ଏବଂ ଉମା ଅର୍ଥାତ୍ ପାର୍ବତୀ ସେଥିରେ ଅନୁଗମନ କରିଥାଏ ଏବଂ ପଞ୍ଚମ ଦିନ ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଥାଏ। ବା ଅର୍ଥ ବାୟୁ ଏବଂ ଶଙ୍କର ଏବଂ ୟ ଅର୍ଥ।